Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ଦଶମ ଅଧ୍ୟାୟ ରହିଛି ଗଦ୍ୟ ବିଭାଗର ବୈଜ୍ଞାନିକ ମନୋବୃତ୍ତି, ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ 1 ନମ୍ବର, ତ 1 ନମ୍ବର ଦେଇଛି ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ତ ଏହାର ଉତ୍ତର ଲେଖିବା, କୌଣସି କଥା ବିଚାର କଲାବେଳେ କ'ଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ବୋଲି ଲେଖକ କହିଛନ୍ତି। ଖ ନମ୍ବର ପ୍ରଶ୍ନ ଦେଖ, ଖ ନମ୍ବର ରହିଛି ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ପ୍ରବନ୍ଧରେ କାହିଁକି କୁହାଯାଇଛି? ତ ଏହାର ଉତ୍ତର ଲେଖିବା, ଆଜିକାଲି ଯୁଗରେ ପ୍ରତ୍ୟେକଙ୍କର ନିଜ କଥାକୁ ବିଜ୍ଞାନ ସମ୍ମତ, ବୈଜ୍ଞାନିକ ବିଚାର ସମ୍ପନ୍ନ ଓ ଯୁକ୍ତିଯୁକ୍ତ ବୋଲି କହିବାର ଅଭ୍ୟାସ ବଢ଼ିଯାଇଛି। ଅବୈଜ୍ଞାନିକ ଓ ଯୁକ୍ତିହୀନ କଥା କହୁଥିବା ବ୍ୟକ୍ତି ମଧ୍ୟ ଏହିପରି କରିଥାଏ। ପ୍ରତ୍ୟେକ ବ୍ୟକ୍ତି ତା'ର ନିଜ କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ସେ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ବୁଝିପାରେ ନାହିଁ। ତେଣୁ ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ ବୋଲି ପ୍ରବନ୍ଧରେ କୁହାଯାଇଛି। ତ ତାପରେ ଦେଖ ଗ ନମ୍ବର, ତ ଗ ନମ୍ବର ଦେଇଛି ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ କାହିଁକି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ? ତାର ଉତ୍ତର ହେବ, ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ହୋଇଥାଏ। ତେଣୁ ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେନା। ଗହ ନମ୍ବର, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? ତ ଏହାର ଉତ୍ତର ହେବ, ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା। 2 ନମ୍ବର, ଆସ 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। କ ନମ୍ବର, ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କାହିଁକି କୁହାଯାଇଛି? ତ ଏହାର ଉତ୍ତର ହେବ, ଅଧିକାଂଶ ଲୋକ ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଭାବନ୍ତି। ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ତେଣୁ ମଣିଷର ଏହି ବିଶ୍ୱାସ ଗୁଡ଼ିକ ପ୍ରକୃତରେ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କୁହାଯାଇଛି। ତ ତାପରେ ଦେଖ ଖ ନମ୍ବର, ଖ ନମ୍ବର ଦେଇଛି ଅତ୍ୟଧିକ କଳ୍ପନାବିଳାସୀଙ୍କ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ତାର ଉତ୍ତର ହେବ, ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନେଉଥିବା ଅର୍ଥାତ୍ ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କହିଛନ୍ତି ଯେ ସେମାନେ ମଧୁର କଳ୍ପନାରେ ମଜି ଯାଆନ୍ତି। ସେମାନଙ୍କର ଏହି ଅବସ୍ଥା ହେଉଛି ସ୍ୱପ୍ନାବସ୍ଥାର ପୁନର୍ଜାଗରଣ ବା ପୁନର୍ଜାଗରଣ। ତ ତାପରେ ଦେଖ ଘ ନମ୍ବର, ଘ ନମ୍ବର ଦେଇଛି କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ? ତାର ଉତ୍ତର ଲେଖିବା, କୌଣସି କଥାର ବିଚାର କଲାବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ୍ ଓ ଅନ୍ୟମାନେ ଏହା ଗ୍ରହଣ କରନ୍ତୁ ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ଘ ନମ୍ବର, ନିଜ ମତ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ କାହାକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାଉ? ତ ଏହାର ଉତ୍ତର ଲେଖିବା, ନିଜ ମତ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ଯୁକ୍ତିତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରିଥାଉ। ଏହା ବୈଜ୍ଞାନିକ ଦୃଷ୍ଟିରୁ ଠିକ୍ ନୁହେଁ। ତ ଉ ନମ୍ବର, ତ ଉ ନମ୍ବର ଦେଇଛି ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ତ ଏହାର ଉତ୍ତର ଲେଖିବା, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ, ଏହାକୁ ତ୍ୟାଗ କରାଯିବା ଉଚିତ। ତ ତାପରେ ଦେଖ ଚ ନମ୍ବର। ତ ଚ ନମ୍ବର ଦେଇଛି, ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ସମ୍ପର୍କରେ ପ୍ରବନ୍ଧରେ କ'ଣ କୁହାଯାଇଛି? ତ ଏହାର ଉତ୍ତର ଲେଖିବା, ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତିଙ୍କ ମତାମତ ବା କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ ଏପରି ଆଦୌ ନୁହେଁ, ଏହା ହିଁ ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ବୋଲି ପ୍ରବନ୍ଧରେ କୁହାଯାଇଛି। 3 ନମ୍ବର, ଆସ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ତ ପିଲାମାନେ, ଏହାର ଉତ୍ତର ମୁଁ ଲେଖିଦେଇଛି। ତ ତମେମାନେ ଭିଡ଼ିଓଟିକୁ ପଜ୍ କରି ଲେଖିଦେବ, କାହିଁକିନା ମୁଁ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ତମେମାନେ ସେଥିପାଇଁ ଭିଡ଼ିଓଟିକୁ ପଜ୍ କରିକି ଆରାମସେ ଲେଖିଦେବ। ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ଦେଇଛି, ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ଠିକ୍ ଅଛି। ତ ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ସ୍କ୍ରିନସଟ୍ ଦେଖାଇ ଦେଉଛି। ତ ତୁମେମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ମାରି ଏହାର ଉତ୍ତର ଲେଖିଦେବ। ଠିକ୍ ଅଛି। ତ ଦେଖ, ହେଲା, ଏହାର ଉତ୍ତର ଲେଖିଦେବ। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଆସ ସେହି ଶବ୍ଦମାନଙ୍କୁ ନେଇ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ହେଲା। ତ ଶବ୍ଦ ଗୁଡ଼ିକ ଦେଇଛି ଅନ୍ତରାୟ, ବିଶ୍ଳେଷଣ, ଭିତ୍ତି। ତ ଏଇସବୁ ଶବ୍ଦ ଗୁଡ଼ିକୁ ନେଇକି ଆମେ ଗୋଟେ ଅନୁଚ୍ଛେଦ ଲେଖିବା। ତ ଦେଖ, ଅନୁଚ୍ଛେଦ କ'ଣ ଲେଖିବା? ହେଲା। ତ ଦେଖ, ମୁଁ ବି ଉତ୍ତର ଲେଖିଦେଇଛି। ତ ତୁମେମାନେ ଚାହିଁଲେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଆରାମସେ ଲେଖିଦେବ। ହେଲା। ତ ଦେଖ, ନିରକ୍ଷରତା ଉନ୍ନତିର ଏଉଠୁ ଛାତ୍ରଛାତ୍ରୀଙ୍କ ଆକୃଷ୍ଟ। ହେଲା। ତ ତୁମେମାନେ ପଜ୍ କରି ଲେଖିଦେବ। ଠିକ୍ ଅଛି। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି, ତଳେ କେତୋଟି ଶବ୍ଦ ଦିଆଯାଇଛି, ଏହାର ଅର୍ଥ ପାଖ କୋଠରୀରେ ଅଛି, ଆସ ଖୋଜି ମିଳାଇବା ଓ ମୂଳ ଶବ୍ଦଟିକୁ ନେଇ ବାକ୍ୟ ଗଠନ କରିବା। କରେ ଦେଇଛି ନିରପେକ୍ଷ, ଅର୍ଥ ପକ୍ଷପାତ ଶୂନ୍ୟ। ତ ବାକ୍ୟରେ ଲେଖିଲେ କ'ଣ ଲେଖିବା ନା ବିଚାରପତିମାନେ ନିରପେକ୍ଷ ହେବା ଉଚିତ। ଖ ନମ୍ବର, ଅପ୍ରତ୍ୟାଶିତ, ଅର୍ଥ ଆକସ୍ମିକ। ବାକ୍ୟରେ ଲେଖିଲେ ଆମେ ଲେଖିବା, ଅପ୍ରତ୍ୟାଶିତ ଭାବରେ ମୋ ସାଙ୍ଗ ସହିତ ଦେଖା ହେଲା। ତ ତାପରେ ଦେଖ ଗ ନମ୍ବର। ତ ଗରେ ଦେଇଛି ନିସ୍ପୃହ, ତ ଅର୍ଥ ଅନାଗ୍ରହ। ତ ବାକ୍ୟ ଲେଖିବା, ଗୋପାଳର ନିସ୍ପୃହ ଭାବ ମୋତେ ଭଲ ଲାଗେ ନାହିଁ। ତ ତାପରେ ଦେଖ ଘ ନମ୍ବର। ଘରେ ଦେଇଛି ବିରଳ, ଅର୍ଥ ଯାହା ବହୁ ସଂଖ୍ୟାରେ ଦେଖାଯାଏ ନାହିଁ। ତ ବାକ୍ୟରେ ଲେଖିବା ବାକ୍ୟ, ଅଭିନନ୍ଦନ ବିରଳ କୃତିତ୍ୱର ଅଧିକାରୀ ଅଟନ୍ତି। 1 ନମ୍ବର, ଆସକ୍ତି, ଅର୍ଥ ଲିପ୍ତ ହେବା। ଲେଖିବା ବାକ୍ୟ, ମୋର କେଉଁଥିରେ ଆସକ୍ତି ନାହିଁ। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର ଦେଇଛି, ତଳେ କେତେ ଗୁଡ଼ିଏ କାର୍ଯ୍ୟର ନମୁନା ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ, କେଉଁ ଗୁଡ଼ିକ ବିପକ୍ଷରେ ଯାଉଛି, ତାକୁ ଡାହାଣ ପଟେ ସୂଚାଇବା। ତ ଦେଖ, ମୁଁ ଲେଖିଦେଇଛି ପୁରା ଉତ୍ତର ସହ। କ'ଣ ଲେଖିବ ନା କରେ ଦେଇଛି, ବିଦ୍ୟୁତ ସମ୍ପର୍କିତ କାର୍ଯ୍ୟ କରିବା ବେଳେ ଚପଲ ପିନ୍ଧି କରିବା। ତ ଏଇଟା ହେଉଛି ଆମର କ'ଣ ବୈଜ୍ଞାନିକ ମନୋବୃତ୍ତି। ତ ଖରେ ଦେଇଛି, ଘରୁ ବାହାରିବା ବେଳେ ନେଉଳ ଦେଖିଲେ ଶୁଭ ବୋଲି ଭାବିବା। ତ ଏଇଟା ହେଉଛି ବୈଜ୍ଞାନିକ ମନୋବୃତ୍ତି ନୁହେଁ। ହେଲା, ଏଇଟା ହେଉଛି ଗୋଟେ ଅନ୍ଧବିଶ୍ୱାସ। ଗ ନମ୍ବର, ଖାଇବା ପୂର୍ବରୁ ଉପଯୁକ୍ତ ଭାବରେ ହାତକୁ ପରିଷ୍କାର କରିବା। ତ ଏହା ହେଉଛି ଆମର ଏକ ବୈଜ୍ଞାନିକ ମନୋବୃତ୍ତି। ହେଲା। ତ ତାପରେ ଦେଖ ଘ ନମ୍ବର। ଘରେ ଦେଇଛି, ଯାତ୍ରା ସମୟରେ ବିଲେଇ ରାସ୍ତା ପାରି ହେବାରୁ ପଛକୁ ଫେରିବା। ତ ଏହା ହେଉଛି ମଧ୍ୟ ଗୋଟେ ଅନ୍ଧବିଶ୍ୱାସ। ତ ଲେଖିବା ବୈଜ୍ଞାନିକ ମନୋବୃତ୍ତି ନୁହେଁ। 1 ନମ୍ବର, ସ୍ୱାସ୍ଥ୍ୟର ଯତ୍ନ ଓ ସୁରକ୍ଷା ଦିଗରେ ଦୃଷ୍ଟି ହେବା। ହେଲା, ତ ଏଇଟା ହେଉଛି ବୈଜ୍ଞାନିକ ମନୋବୃତ୍ତି। 7 ନମ୍ବର, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରେ ଥିବା ଭିନ୍ନ ଜାତୀୟ ଶବ୍ଦ ଚିହ୍ନଟ କରି ଲେଖିବା। ହେଲା, ତ ଏହାର ଉତ୍ତର ହେବ ବା ଭିନ୍ନ ଶବ୍ଦଟି ହେବ ଜଳାଞ୍ଜଳି। ହେଲା, ତ ତାପରେ ଦେଖ 8 ନମ୍ବର। ତ 8 ନମ୍ବର ଦେଇଛି, ନାହିଁ ସ୍ପୃହା ଯାହାର ନିସ୍ପୃହ, ସେହିପରି କ'ଣ ହେବ ଆସ ଲେଖିବା, ମାନେ ଏକ ପଦରେ ଆମେ ପ୍ରକାଶ କରିବା। ତ ଦେଖ କ'ଣ ଲେଖିବା, ନାହିଁ ଆସକ୍ତି ଯାହାର ଅନାସକ୍ତ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ରୋଗ ଯାହାର ନିରୋଗ, ନାହିଁ ସ୍ୱାର୍ଥ ଯାହାର ନିସ୍ୱାର୍ଥ, ନାହିଁ ଜ୍ଞାନ ଯାହାର ଅଜ୍ଞାନ। ତ ପିଲାମାନେ, ତୁମମାନେ ଏଗୁଡ଼ିକୁ ତୁମ ଖାତାରେ ଲେଖିଦେବ, ଠିକ୍ ଅଛି। ତ ତାପରେ ଦେଖ 9 ନମ୍ବର। ତ 9 ନମ୍ବର ଦେଇଛି, ବହୁଳ ଶବ୍ଦରେ ୟ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି ହୁଏ ବାହୁଲ୍ୟ, ହେଲା। ତ ତଳ ଲିଖିତ ଶବ୍ଦମାନଙ୍କର ୟ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗୁଡ଼ିକୁ ଲେଖିବା। ତ ଦେଖ କ'ଣ ଲେଖିବା ନା, ସରଳରେ ୟ ପ୍ରତ୍ୟୟ ଲାଗିଲେ ହେବ ସାରଲ୍ୟ, ସୁଜନରେ ୟ ପ୍ରତ୍ୟୟ ଲାଗିଲେ ହେବ ସୌଜନ୍ୟ, ତରଳରେ ୟ ପ୍ରତ୍ୟୟ ଲାଗିଲେ ହେବ ତାରଲ୍ୟ, ପ୍ରଧାନର ୟ ପ୍ରତ୍ୟୟ ଲାଗିଲେ ହେବ ପ୍ରାଧାନ୍ୟ, ଦିନର ୟ ପ୍ରତ୍ୟୟ ଲାଗିଲେ ହେବ ଦୈନ୍ୟ। ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖ 10 ନମ୍ବର। ତ 10 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା, ହେଲା। ତ ଏଇ ଯେଉଁ ଶବ୍ଦ ଗୁଡ଼ିକୁ ଆମେ ସନ୍ଧି ବିଚ୍ଛେଦ କରିବା। ତ ଦେଖ କ'ଣ ହେବ, ସ୍ୱପ୍ନାବସ୍ଥା ହେବ ସ୍ୱପ୍ନ ଯୁକ୍ତ ଅବସ୍ଥା, ଅଧିକାଂଶ ହେବ ଅଧିକ ଯୁକ୍ତ ଅଂଶ, କୁଠାରଘାତ ହେବ କୁଠାର ଯୁକ୍ତ ଆଘାତ, ଚଳଚ୍ଚିତ୍ର ହେବ ଚଳତ୍ ଯୁକ୍ତ ଚିତ୍ର, ପରସ୍ପର ହେବ ପରହ ଯୁକ୍ତ ପର, ମତାମତ ହେବ ମତ ଯୁକ୍ତ ମତ, ହେଲା। ତ ତାପରେ ଦେଖ 11 ନମ୍ବର। ତ 11 ନମ୍ବର ଦେଇଛି, ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର, ହେଲା। ତ ଦେଖ ଏଠି ଯେଉଁ ଡ୍ୟାସ୍ ଦେଇ ଶୂନ୍ୟସ୍ଥାନ ଦେଇଛି, ତ ଏଇ ଯେଉଁ ଶବ୍ଦ ଗୁଡ଼ିକୁ ନେଇକି ଆମେ ଶୂନ୍ୟସ୍ଥାନ ପୂରଣ କରିବା, ହେଲା। ତ ଦେଖ ମୁଁ ତୁମମାନଙ୍କ ପାଇଁ ଉତ୍ତର ପୁରା ଶୂନ୍ୟସ୍ଥାନ ପୂରଣ କରିଦେଇଛି, ତ ତୁମମାନେ ଏହାକୁ ଦେଖିକି ଶୂନ୍ୟସ୍ଥାନ ପୂରଣ କରିଦେବ, ଠିକ୍ ଅଛି, ହେଲା। କାରଣ ମୁଁ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ତୁମମାନେ ଭିଡ଼ିଓଟିକୁ ପଜ୍ କରି ଆରାମସେ ଲେଖିଦେବ, ଠିକ୍ ଅଛି। ତାପରେ ଦେଖ 12 ନମ୍ବର। ତ 12 ନମ୍ବର ଦେଇଛି, ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା, ହେଲା। ତ ଦେଖ ଭୁଲ ଶବ୍ଦ ଗୁଡ଼ିକ ଆମେ ଠିକ୍ କରି ଲେଖିଲେ କ'ଣ ହେବ ନା, ବ୍ୟବସାୟିକ ହେବ ବ୍ୟାବସାୟିକ, ମନୋବୃତ୍ତି ହେବ ମନୋବୃତ୍ତି, ଧୀର ସ୍ଥିର ହେବ ଧୀର ସ୍ଥିର, ହେଲା। ହର୍ଷିକାରୁ ଧରେ ଦୀର୍ଘିକାର ହେବ। ତାପରେ ଦେଖ ଚଳଚ୍ଚିତ୍ର, ତ ଚଳଚ୍ଚିତ୍ର ହେବ ଦେଖ ହେଲା ଏଇଭଳି ହେବ, ବଳିଷ୍ଠ ହେବ ବଳିଷ୍ଠ, ଅନୁଭୂତି ହେବ ଅନୁଭୂତି, ହେଲା। ତ ପିଲାମାନେ ତୁମମାନେ ଏହାକୁ ଦେଖିକି ଠିକ୍ କରି ଲେଖିଦେବ, ଠିକ୍ ଅଛି। ମୁଁ ଖାଲି କହିଦେଉଛି, ତୁମମାନେ ଲେଖିଦେବ। ବିଜ୍ଞାନଗାର ହେବ ବିଜ୍ଞାନ ଗାର, କୁଠାରଘାତ ହେବ କୁଠାରଘାତ, ହେଲା। ତ ଯେଉଁ ଶବ୍ଦ ଗୁଡ଼ିକ ଭୁଲ ଅଛି ତ ତୁମମାନେ ଲେଖିଦେବ, ଠିକ୍ ଅଛି।